ତାହେଲେ ଫ୍ରେଣ୍ଡସ୍, ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ କଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ମହାନ୍ତିକୁ ଏବେ ବି ଭଲ ପାଉଛନ୍ତି ଏବଂ ତାଙ୍କ ପାଇଁ ଏବଂ ଫ୍ରେଣ୍ଡସ୍, ତାଙ୍କ ପାଇଁ ମଧ୍ୟ ସାବିତ୍ରୀ ବ୍ରତ କରୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ତ୍ତମାନ ଏମିତି କିଛି ଦେଖିବା ପାଇଁ ମିଳିଛି ସାବିତ୍ରୀ ବ୍ରତରେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ସାବିତ୍ରୀ ବ୍ରତକୁ ଆମ ଓଡ଼ିଶାର ନାରୀମାନେ ଖୁବ୍ ନିଷ୍ଠାର ସହିତ ପାଳନ କରନ୍ତି। ତେବେ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ କାମନା କରି ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିଥାନ୍ତି। ଫ୍ରେଣ୍ଡସ୍, ଆଜି ସାବିତ୍ରୀ ବ୍ରତରେ ଏବେ ବର୍ଷା ଏମିତି କିଛି କରିଛନ୍ତି ଅନୁଭବଙ୍କ ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମିଳିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବଙ୍କର ବିବାଦ ବର୍ତ୍ତମାନ ସମୟରେ 3ରୁ 4 ବର୍ଷ ଲାଗି ରହିଛି। ଏବେ ତାଙ୍କର ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଥିବା ବେଳେ ଏବେ ବର୍ତ୍ତମାନ ସମୟରେ ବର୍ଷାଙ୍କର ଏମିତି ଏକ ବଡ଼ ବୟାନ ସମସ୍ତେ ବର୍ତ୍ତମାନ ସମୟରେ ଖୁବ୍ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ସେ ଏବେ ବି ଚାହୁଁଛନ୍ତି ଅନୁଭବଙ୍କ ସହିତ ରହିବା ପାଇଁ, ତାଙ୍କଠାରୁ ତାଙ୍କର ସ୍ୱାମୀର ଅଧିକାର ପାଇବା ପାଇଁ। ଫ୍ରେଣ୍ଡସ୍, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀକୁ ସେ ଛାଡ଼ପତ୍ର ଦେବା ପାଇଁ ଚାହୁଁଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ମାମଲା ଚାଲିଛି କୋର୍ଟରେ। ଏବେ ସାବିତ୍ରୀ ବ୍ରତରେ ଏମିତି କିଛି ଦେଖିବା ପାଇଁ ମିଳିଛି ବର୍ଷା ପ୍ରିୟଦର୍ଶିନୀଙ୍କ ଘରେ। ଏବେ ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ପାଇଁ ସେ ସାବିତ୍ରୀ ବ୍ରତ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଏମିତି ଏକ କାମକୁ କେତେ ଭଲ ପାଉଛନ୍ତି ଏବଂ ଆପଣମାନେ ବର୍ଷା ଏବଂ ଅନୁଭବକୁ ପୁଣି ଥରେ ଏକାଠି ଦେଖିବା ପାଇଁ ଚାହୁଁଛନ୍ତି ନା ନାହିଁ, ଆମକୁ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।